ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ସଫଳ ଅବତରଣ ହେବା ପରେ ଆଜି ଦଶରଥପୁର ବ୍ଲକ କପାସି ଛବାଟି ସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପରିସରରେ ଖୁସି ମନାଉଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ହାତରେ ତ୍ରିରଙ୍ଗା ଧରି ଭାରତର ବୈଜ୍ଞାନିକମାନଙ୍କୁ ଶୁଭକାମନା ଜଣାଉଥିଲେ। ଏଥିସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଇସ୍ରୋକୁ ବୈଜ୍ଞାନିକମାନଙ୍କ ପାଇଁ ରାକ୍ଷୀ ପଠାଇଥିଲେ। ଏଥିସହ ପରସ୍ପରକୁ ମିଠା ଖୁଆଇ ପରସ୍ପରକୁ ଅଭିନନ୍ଦନ ମଧ୍ୟ ଜଣାଇଥିଲେ।
ମୋ ନାଁ ଦିବ୍ୟାସା ନାୟକ। ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଛବାଟିର ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀ। ଆମେ କାଲି ଲାଇଭ୍ ଦେଖୁଥିଲୁ। କାଲି 6ଟା 4ରେ ସଫଳ ହୋଇଥିଲା, ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଥିଲା। ଭାରତ ଦୁନିଆର ପ୍ରଥମ ଦେଶ ଯିଏକି ଚନ୍ଦ୍ର ଦକ୍ଷିଣ ମେରୁରେ ପହଞ୍ଚି ପାରିଛି। ସେଥିପାଇଁ ଆମ ସ୍କୁଲ, ଆମ ବିଦ୍ୟାଳୟରେ ଏକ ସେଲିବ୍ରେସନ୍ କରାଯାଉଛି। ଆମେ ଇସ୍ରୋର ବୈଜ୍ଞାନିକମାନଙ୍କ ପାଇଁ ରାକ୍ଷୀ ପଠାଉଛୁ। ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ସେମାନଙ୍କ ପାଇଁ। ଆମର ବିଶ୍ୱାସ ଅଛି କି ସେମାନେ ଆଗକୁ ମଧ୍ୟ ନିଜର ଚେଷ୍ଟାରେ ଅନେକ ଗୁଡ଼ିକ ବିଶ୍ୱ ରେକର୍ଡ଼ ମଧ୍ୟ କରିବେ। ତେଣୁ ଆମେ ସେମାନଙ୍କ ପାଇଁ ରାକ୍ଷୀର ବନ୍ଦୋବସ୍ତ କରୁଛୁ, ସେମାନଙ୍କ ପାଇଁ ରାକ୍ଷୀ ପଠାଉଛୁ। ଆମେ ତାଙ୍କୁ ଭାଇ ବୋଲି ସମ୍ବୋଧିତ କରୁଛୁ।
ଆଜି ଭାରତ ଏପରି ଏକ ଷ୍ଟେଜ୍ରେ ପହଞ୍ଚିଛି, ଯେଉଁଟାକି ବହୁତ ହି ଗର୍ବର ବିଷୟ ଅଟେ। ଆଜି ଭାରତ ଚନ୍ଦ୍ରମାର ଦକ୍ଷିଣ ମେରୁରେ ନିଜର ତ୍ରିରଙ୍ଗା ଝଣ୍ଡାକୁ ଲହରାଉଛି। ଏହାଠାରୁ ଅଧିକ ବେଶୀ ଗୌରବର ବିଷୟ ଆମ ପାଇଁ କ'ଣ ଆଉ ହେଇପାରେ? ବିଶ୍ୱରେ ଚତୁର୍ଥ ଦେଶ ଭାବରେ ଭାରତ ଆଜି ଚନ୍ଦ୍ରମାରେ ପହଞ୍ଚିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଦକ୍ଷିଣ ମେରୁରେ କେହି ପହଞ୍ଚି ପାରିନଥିଲେ। ଏ ଘଟଣା ବହୁତ ଅବିଶ୍ୱସନୀୟ ଏବଂ ବିସ୍ମରଣୀୟ ଅଟେ।
ଆୟୋଜିତ କାର୍ଯ୍ୟକ୍ରମ, ଯାହାକି ଇସ୍ରୋର ବୈଜ୍ଞାନିକମାନଙ୍କର ସଫଳତାରେ ଆମେ ବିମୋହିତ ହେଇ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରିଛୁ। କାଲିର ସଫଳତା ପରେ ଏକ ପ୍ରକାର ଆମେ ସମସ୍ତେ ଭାରତୀୟ ଭାବନାରେ ଆତ୍ମହରା ହୋଇପଡ଼ିଛୁ ଏବଂ ଏହି ସଫଳତା ପାଇଁ ଆମେ ସମସ୍ତ ଶ୍ରେୟ ଇସ୍ରୋର ବୈଜ୍ଞାନିକମାନଙ୍କୁ ଦେଉଛୁ ଏବଂ ସେମାନଙ୍କୁ ଆଉ ଟିକେ ଉତ୍ସାହିତ କରିବା ପାଇଁ, ଆମେ ତ ତାଙ୍କ ପାଇଁ କିଛି କରିପାରିବୁନି, ଆମର ଆନ୍ତରିକ ସ୍ନେହ ଶ୍ରଦ୍ଧା ଜ୍ଞାପନ କରିବା ପାଇଁ ଆମ ଛାତ୍ରଛାତ୍ରୀମାନଙ୍କ ତରଫରୁ ଆମେ ସେମାନଙ୍କ ପାଇଁ ରାକ୍ଷୀକୁ ଏକ ସ୍ନେହ, ପ୍ରେମ ଆଉ ଶ୍ରଦ୍ଧାର ପ୍ରତୀକ ରୂପେ ତାଙ୍କ ପାଖକୁ ପ୍ରେରଣ କରୁଛୁ।
ବିଝାରପୁର ସଂକର୍ଷଣ ସାମଲଙ୍କ ରିପୋର୍ଟ, ସର୍ବସ୍ଥାନ ନ୍ୟୁଜ୍।